6 ଲୋକସଭା, 42 ବିଧାନସଭା ଆସନ। ଇଏ ଆସନ ଗୁଡ଼ିକ ବେଶ ଗୁରୁତ୍ୱ ରଖୁଛି ଏବଂ ଗୁରୁତ୍ୱ ରଖିବାର କାରଣ କ'ଣ ରହିଛି, ସେ ସଂକ୍ରାନ୍ତୀୟ ତଥ୍ୟ ମଧ୍ୟ ଆମେ କିଛି କିଛି ବ୍ୟବଧାନରେ ଆପଣଙ୍କ ସମ୍ମୁଖରେ ରଖିବୁ। ବଡ଼ କଥା ହେଉଛି, ଯେତେବେଳେ ଏଇ ନିର୍ବାଚନରେ ବା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ମଇଦାନରେ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେଉଛି, ହେଭିୱେଟ୍ ନେତା ରହିଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି 94 ଲକ୍ଷରୁ ଅଧିକ ଭୋଟର, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏହାରି ଭିତରେ ଏ କେତେ ଗୁରୁତ୍ୱ ବହନ କରୁଛି ଏ ତୃତୀୟ ପର୍ଯ୍ୟାୟର ଆସନ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ବର୍ତ୍ତମାନ ସମୟରେ ଯେ 6ଟି ଲୋକସଭା ଆଉ ଇଏ 2019ର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ପ୍ରଥମ ପର୍ଯ୍ୟାୟରେ ରଖିବାକୁ ଯାଉଛୁ। 2019ରେ ଯେଉଁ 6ଟି ଲୋକସଭା ଆସନରେ ଏଇ ତୃତୀୟ ପର୍ଯ୍ୟାୟରେ ଭୋଟ ପଡୁଛି, ଅର୍ଥାତ୍ ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଏବଂ କେନ୍ଦୁଝର, ଏଇ 6ଟି ଲୋକସଭା ଆସନ ଭିତରୁ 4ଟି ଆସନ ବିଜେଡି ଖାତାକୁ ଯାଇଥିଲା ଆଉ ଭାରତୀୟ ଜନତା ପାର୍ଟି 2ଟି ଆସନ ହାସଲ କରିଥିଲା, କିନ୍ତୁ କଂଗ୍ରେସ ଏ ଆସନରେ ଖାତା ଖୋଲି ପାରିନଥିଲା। ସମ୍ବଲପୁର ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଥିଲା, କିନ୍ତୁ ଯଦି ଆପଣ ଦେଖିବେ ସମ୍ବଲପୁର ସହିତ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ଆସନରୁ ବିଜୟ ଲାଭ କରିଥିଲେ ଏବଂ ଅନ୍ୟ 4ଟି ଆସନ, ପୁରୀ କଥା କୁହାଯାଉ, କେନ୍ଦୁଝର କଥା କୁହାଯାଉ ଏବଂ କଟକ କଥା କୁହାଯାଉ କିମ୍ବା ଢେଙ୍କାନାଳ କଥା କୁହାଯାଉ, ସେ ଆସନ ଗୁଡ଼ିକ ବିଜୁ ଜନତା ଦଳ ଖାତାକୁ ଯାଇଥିଲା। ଆଉ ଭୋଟିଂ ପରସେଣ୍ଟେଜ ଉପରେ ଆପଣ ନଜର ପକାନ୍ତୁ, କଂଗ୍ରେସର 8.79% ଭୋଟ ରହିଥିଲା 2019ର ଏଇ 6ଟି ଲୋକସଭା ଆସନ, ଯେଉଁ ଲୋକସଭା ଆସନ ପାଇଁ ଆଜି ଭୋଟ ପଡୁଛି। କଂଗ୍ରେସ ସେଠାରେ କୌଣସି ଆସନରେ ଖାତା ଖୋଲି ପାରିନଥିଲା ଆଉ ମତଦାନ ହାର 8.79% ରହିଥିଲା। ଇଏ 2019ର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ବିଜୁ ଜନତା ଦଳ 4ଟି ଆସନ ହାସଲ କରିଥିଲା, ତାର ଭୋଟିଂ ପରସେଣ୍ଟେଜ 46.35% ରହିଥିଲା। 2ଟି ଆସନରେ ଭାରତୀୟ ଜନତା ପାର୍ଟି ଯଦିଓ ସୀମିତ ରହିଲା, କିନ୍ତୁ 43.13% ଭୋଟ ପରସେଣ୍ଟେଜ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି। ଏହାରି ଭିତରେ ଯଦି ଆପଣ ଦେଖିବେ ବିଧାନସଭା ଆସନ, 2019ରେ ଏଇ ଯୋଉ 42 ବିଧାନସଭା ଆସନ ରହିଛି, ସେ 42 ବିଧାନସଭା ଆସନ ଭିତରୁ 34ଟି ଆସନ ବିଜୁ ଜନତା ଦଳ ହାସଲ କଲା ଏବଂ ଭାରତୀୟ ଜନତା ପାର୍ଟି ପାଖକୁ 6ଟି ଆସନ ଗଲା। କଂଗ୍ରେସ 2ଟି ଆସନରେ ସୀମିତ ରହିଲା। ଭୋଟିଂ ପରସେଣ୍ଟେଜ ଉପରେ ଟିକେ ନଜର ପକାନ୍ତୁ ଯେ ବିଜୁ ଜନତା ଦଳ ଯେ କି 42 ଭିତରୁ 34ଟି ଆସନ ହାସଲ କରିଥିଲା, ଭୋଟିଂ ପରସେଣ୍ଟେଜ 48.05% ରହିଲା। ଭାରତୀୟ ଜନତା ପାର୍ଟି 6ଟି ଆସନରେ ସୀମିତ ରହିଥିଲେ ବି ଭୋଟିଂ ପରସେଣ୍ଟେଜ 35.45% ପାଇଥିଲା ଏବଂ କଂଗ୍ରେସ 11.29% ଭୋଟ ପାଇଥିଲା। ଇଏ ଥିଲା ଭୋଟିଂ ପରସେଣ୍ଟେଜ 2019ର ଆସନ ଅଙ୍କ, ଯାହା ବେଶ ଗୁରୁତ୍ୱପୂର୍ଣ୍ଣ। 2019ରେ ଯେତେବେଳେ ବାଜିମାତ କରିଲା ବିଜୁ ଜନତା ଦଳ, ସେତେବେଳେ ଇଏ ରହିଥିଲା କିଛି ଆସନର ଅଙ୍କ। ଆମେ ଆଜିର ତଥ୍ୟ ରଖୁଛୁ ଯେ କେମିତି ଯେଉଁ 6 ଲୋକସଭା ଆଉ 42 ବିଧାନସଭାରେ ଆଜି ଭୋଟ ପଡୁଛି, 2019ରେ ତାର ସମୀକରଣ କ'ଣ ରହିଥିଲା। 2019ର ଆସନ ଅଙ୍କ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 42 ଆସନ ଭିତରୁ ଉପକୂଳରେ ବିଜୁ ଜନତା ଦଳ 21ଟି ଆସନ ପାଇଥିଲା। ଭୁବନେଶ୍ୱର, ପୁରୀ ଏବଂ କଟକର 17 ଆସନ ପାଇଥିଲା ବିଜୁ ଜନତା ଦଳ। ଯେଉଁ ଆସନ ଗୁଡ଼ିକ ବେଶ ଗୁରୁତ୍ୱ ବହନ କରିଥାଏ ବା ଭୁବନେଶ୍ୱର, ପୁରୀ ଆଉ କଟକ କଥା ଯଦି ଆମେ କହିବା, ସେଇଠି ଭୁବନେଶ୍ୱରରେ ଗୋଟିଏ ପଟେ ଯଦିଓ ଲୋକସଭା ଆସନ ହରାଇଥିଲା ବିଜୁ ଜନତା ଦଳ, କିନ୍ତୁ ବିଧାନସଭା ଆସନ ଗୁଡ଼ିକରେ ପ୍ରଦର୍ଶନ ବେଶ ଭଲ ରହିଥିଲା। ପୁରୀ ଏବଂ କଟକରେ ମଧ୍ୟ ସମାନ ଚିତ୍ର ଆମେ ଦେଖିବାକୁ ପାଇଲୁ, ଯେତେବେଳେ କି 17 ଆସନ ପାଇଥିଲା ବିଜୁ ଜନତା ଦଳ ଏବଂ ଉପକୂଳରେ 21 ଆସନ, ଅର୍ଥାତ୍ ଟୋଟାଲ 34 ଆସନ ବିଜୁ ଜନତା ଦଳ ପାଇଥିଲା ଏଇ 42 ବିଧାନସଭା ଆସନ ଭିତରୁ। ଆଉ କିଛି ତଥ୍ୟ ଉପରେ ନଜର ପକାନ୍ତୁ, 2019ରେ କେମିତି ଗୋଟେ ବରାବର ଲଢ଼େଇ ଆମେ ଦେଖିବାକୁ ପାଇଲୁ, କେଉଁଭଳି ଭାବରେ ଗୋଟେ ଟକ୍କର ଆମେ ଦେଖିବାକୁ ପାଇଲୁ କିଛି ଆସନରେ, ଯେଉଁଠି ଭାରତୀୟ ଜନତା ପାର୍ଟି ମଧ୍ୟ ନିଜ ଦବଦବା ଜାହିର କରିଥିଲା। ଲଢ଼େଇ ବରାବର ଥିଲା। 17 ଆସନରେ ବିଜୟର ବ୍ୟବଧାନ 10,000ରୁ କମ୍ ରହିଥିଲା ଏବଂ ବିଭିନ୍ନ ସ୍ଥାନରୁ ଏହି ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠି ଟକ୍କର ବରାବର ରହିଥିଲା, ତାର ତଥ୍ୟ ଆମେ ରଖିଛୁ। 17 ଆସନରୁ 8 ଆସନରେ ବିଜୟର ବ୍ୟବଧାନ 5000ରୁ କମ୍ ରହିଥିଲା।